ସମସ୍ତଙ୍କୁ ମୋର ନମସ୍କାର। ମୁଁ ପୁଣି ଥରେ ନେଇ ଆସିଛି ଆଉ ଏକ ନୂଆ ଭିଡ଼ିଓ, ଯେଉଁଟା ଅଛି ଆପଣଙ୍କର ୱିକଲି ମାର୍କେଟ କଥା, ଯେଉଁଥିରେ ଆମେ ପ୍ରିଭିୟସ୍ ୱିକ୍ର ମାର୍କେଟ ଡାଟା ବିଷୟରେ କଥା ହଉ ଆଉ ନେକ୍ସଟ ୱିକ୍ ପାଇଁ କିଛି ପ୍ଲାନ୍ କରିଥାଉ। ତେବେ ଷ୍ଟାର୍ଟ କରୁଛି ଭିଡ଼ିଓଟିକୁ FII ଆଉ DII ଡାଟାରୁ ନେଇକି। FII ମାନଙ୍କର ଡାଟା ଯଦି ଆପଣ ଦେଖୁଥିବେ, ବାଇଂ ଅଛି, ବହୁତ ଭଲ ବାଇଂ, ଆଉ DII ମାନଙ୍କର ବି ବହୁତ ଭଲ ବାଇଂ ଅଛି। ତ ଯଦି ନେଟ୍ ଆମେ କଥାବାର୍ତ୍ତା ହେବା, ତାହେଲେ 10,000 କୋଟିର ପାଖାପାଖି ବାଇଂ ଆମେ ଦେଖିଛେ ରିସେଣ୍ଟଲି, ଯେଉଁଟାକି ଆମର ବୁଲ୍ ରନ୍କୁ ବହୁତ ଭଲ ସପୋର୍ଟ କରେ। ତେବେ ନେକ୍ସଟ ଚାଲି ଆସିବା, ଆମେ ପ୍ରିଭିୟସ୍ ୱିକ୍ରେ ଯାଇଥିବା ସବୁ ଷ୍ଟକ୍ ବିଷୟରେ ଡିସ୍କସନ୍ କରିବା, ଯେଉଁଥିରେ ଫାର୍ଷ୍ଟ ଷ୍ଟକ୍ଟି ଥିଲା ଏଡର ୱେଲ୍ଡିଂ, ଯେଉଁଟାକି ଏବେ ମଧ୍ୟ ସେ ରେଞ୍ଜ ଭିତରେ ଅଛି। ୟାର ଏଣ୍ଟ୍ରି ଆପଣଙ୍କୁ 15-20 ଭିତରେ 4% ରେସିଓ ନେଇକି ଆମେ ନେଇପାରିବା। ଆମେ ବେସିକାଲି କ'ଣ କରୁଛୁ ନା, ଗୋଟେ ବେସ୍ର ଲୋକୁ ଷ୍ଟପ୍ ଲସ୍ ଆକାରରେ ନେଉଛୁ କିମ୍ବା 21 EMAକୁ ଷ୍ଟପ୍ ଲସ୍ ଆକାରରେ ନେଉଛୁ, ଯେଉଁଟା ଉପରେ ଥିବ, 21 EMA or base low, whichever is higher. Next ଆସିଛି ଆମର ଗେବ୍ରିଏଲ, ଯେଉଁଟା ଆପଣ ଜାଣିପାରୁଥିବେ ଅଟୋ ଆନ୍ସିଲାରୀ ଷ୍ଟକ୍। ଯଦି ରିସେଣ୍ଟ ମାର୍କେଟ କଥା ଆମେ କହିବା, ତେବେ ଅଟୋ ଆନ୍ସିଲାରୀ ଷ୍ଟକ୍ରେ ବହୁତ ଭଲ ମୁଭମେଣ୍ଟ ଦେଖିବାକୁ ମିଳିଛି। ତେବେ ଇଏ ମଣ୍ଡେ ଦିନ ଗୋଟେ ଗେପ୍ ଅପ୍ ସହିତ ଷ୍ଟାର୍ଟ ହେଇଥିଲା ଆଉ 10%ର ମୁଭମେଣ୍ଟ ପରେ ସେ ପୁଣି ଟିକେ ଖସି ଆସିଛି ତଳକୁ, 10 EMAକୁ ଟଚ୍ କରିଛି। ତ ୟା ପରେ ଯଦି ଗୋଟେ ପୁଲ୍ ବ୍ୟାକ୍ ଆସୁଛି, ଇଏ ଗୋଟେ ଭଲ ହେଇପାରିବ। ନେକ୍ସଟ ଷ୍ଟକ୍ ହେଉଛି ଗୋଟେ ବହୁତ ଭଲ ଆମର ଯେଉଁଟା ପୂର୍ବରୁ ଡିସ୍କସନ୍ କରିଥିଲେ ଆମେ, MPS। ଇଏ ଗୋଟେ ପୋଲ୍ ଆଉ ଫ୍ଲାଗ୍ର ପ୍ୟାଟର୍ନ ଦେଇଥିଲା, ବହୁତ ବଡ଼ ଗ୍ୟାପ୍ ସହିତ ଷ୍ଟାର୍ଟ ହେଇଥିଲା ପ୍ରିଭିୟସ୍ ୱିକ୍ରେ। ତେବେ ଏଥିରେ ଆମେ ଏଣ୍ଟ୍ରି ଡିସ୍କସନ୍ କରିଥିଲେ, ତାର ବହୁତ ଭଲ ଏଣ୍ଟ୍ରି ବି ଏଇଟା ମିଳିଥିଲା ଆମକୁ। ପାଖାପାଖି 9%ର ଗେନ୍ ଏବେ ଅଛି ଏ ଷ୍ଟକ୍ରେ। ନେକ୍ସଟ ହେଉଛି ୱିୱାର୍କ, ଯେଉଁଟାକି ରେଜଲ୍ଟ ପରେ ତାକୁ ଆମେ ୱେଟ୍ କରିଥିଲେ ଗୋଟେ ଏଣ୍ଟ୍ରି ପାଇଁ। ଏଇ ଦିନ ଭଲ ଏଣ୍ଟ୍ରି, କିନ୍ତୁ ଏଇ ଦିନ ଯେଉଁ ଆମର ସ୍କ୍ୱାଟ୍ ମାରିଛି, ଏଇଟା ବହୁତ ଖରାପ, ଯେଉଁଟାକି ଭଲ ନୁହେଁ, ଗୋଟେ ଭୋଲାଟିଲିଟି ଇନକ୍ରିଜ୍ ହେଇଯାଇଛି। ନେକ୍ସଟ ଅଛି ପାରସ ଡିଫେନ୍ସ, ଯେଉଁଥିରେ ଆମର ପିଭଟ୍ ପଏଣ୍ଟ ଥିଲା, ପିଭଟ୍ ପଏଣ୍ଟ ଏଣ୍ଟ୍ରି ଥିଲା। ଆଉ ୟାକୁ ନ ନେବାର କାରଣ ଏତିକି ଥିଲା ଯେ ତାର ରିସେଣ୍ଟଲି ଇପି ଡେ ଆସିବାର ଥିଲା, ତ ୟାକୁ ମୁଁ ଆଭଏଡ଼ କରିଥିଲି। ଆଉ ଏବେ ତାର ପାରସ ଡିଫେନ୍ସର ଭଲ ରେଜଲ୍ଟ ମଧ୍ୟ ଆସିଛି। ଦେଖିବା ଆଗକୁ ତାର କ'ଣ ପ୍ରାଇସ୍ ଆକ୍ସନ୍ କେମିତି ରହୁଛି। ଏଇ ଷ୍ଟକ୍ସଟି ହେଉଛି କ'ଣ ଆମର ବେଲରାଇଜ୍, ଯେଉଁଟାକି ଡିସ୍କସନ୍ କରାଯାଇଥିଲା। ଇଏ ବି ଅଟୋ ଆନ୍ସିଲାରୀ ଷ୍ଟକ୍ଟା ଆଉ ନୂଆ IPOର। ଯଦି ଦେଖିପାରୁଥିବେ, ଇଏ IPOର ବହୁତ ଭଲ ଜାଗାରେ ଏବେ ଅଛି। IPO ଟାଇମ୍ରେ ପୁରା ଇଏ ଭଲ ରକେଟ୍ ହେଇଯାଇଥିଲା, ମାନେ ବହୁତ ଭଲ ରିଟର୍ନ ଦେଇଥିଲା। ଏବେ ଆମକୁ ଗୋଟେ ଟାଇଟ୍ ରେଞ୍ଜରେ ଗୋଟେ ବ୍ରେକଆଉଟ୍ ଦେଇସାରିଛି ସିଏ। ଯଦି ଆପଣମାନେ ଏବେ ବି ତାକୁ ଦେଖିପାରିବେ, ଇଏ ହେଉଛି 4%ର SL ନେଇକି 250 ପାଖାପାଖିରେ ଆପଣ ତାକୁ ଏଣ୍ଟ୍ରି ନେଇପାରିବେ। ନେକ୍ସଟ ହେଉଛି କ୍ୟୁପିଡ୍, ଯେଉଁଟାକି ଆମେ ବହୁତ ଥର ଡିସ୍କସନ୍ କରିଛେ ଚାର୍ଟରେ। ଆଉ ଏଇଟା ହେଉଛି ମୋର ଏଣ୍ଟ୍ରି ପଏଣ୍ଟ ଥିଲା ଏଇ ଜାଗାରେ, ଯେଉଁଟାକି ବହୁତ ଲୋ ଏଣ୍ଟ୍ରି ଥିଲା, ମାନେ ହାଇ ଲୋ ରିସ୍କ ଏଣ୍ଟ୍ରି ଥିଲା। ପାଖାପାଖି 5%ର ରିସ୍କରେ ମୁଁ 20%ର ଗେନ୍ ଏଚିଭ୍ କରିସାରିଛି, ଯେଉଁଟାକି 1:4 ଆମେ ଏଥିରେ ଟ୍ରେଡ୍ ପାଇସାରିଛେ। ପୂର୍ବରୁ ମଧ୍ୟ ଏଥିରେ ମୁଁ ଟ୍ରେଡ୍ ନେଇଥିଲି, ଯେଉଁଟାକି ଆପଣଙ୍କର ବହୁତ ଭଲ ରିଟର୍ନ ଥିଲା। ଇଏ ମୋର ଅଲ୍ ଟାଇମ୍ ଫେଭରେଟ୍ ଆଉ ତାକୁ 2026ର ୱିନର୍ ମଧ୍ୟ କହିପାରିବା। 70%ର ପ୍ରଫିଟ୍ ଇଏ ପାଖାପାଖି 40 ଡେଜ୍ ଭିତରେ ଦେଇଥିଲା। ଲୋ ରିସ୍କ ଏଣ୍ଟ୍ରି ଥିଲା, ଏଠି ମଧ୍ୟ ଦେଖିପାରୁଥିବେ ଆପଣ। ୟା କଥା ଯଦି କଥା ହେବା ଆମେ ୟାକୁ, ଏଇ ଚାର୍ଟଟିକୁ ମୁଁ ବହୁତ ପୂର୍ବରୁ ଦେଖିଛି, ଯେଉଁଥିରେ ଏଥିରେ ମଧ୍ୟ ତାର ଗୋଟେ କପ୍ ଆଣ୍ଡ ହ୍ୟାଣ୍ଡେଲ୍ ଟାଇପ୍ର ପ୍ୟାଟର୍ନ ଥିଲା। ଆଉ ଇଏ ପାଖରୁ ଏବେ ପାଖାପାଖି 8 ଗୁଣା 10 ଗୁଣା ପ୍ରଫିଟ୍ ଦେଇସାରିଛି। ତ ଆମେ ପ୍ରାଇସ୍ ଆକ୍ସନ୍କୁ ଫଲୋ କରୁ। ତ ମୁଁ ସେଇ ଜାଗାରେ ଏଣ୍ଟ୍ରି ନେଇନଥିଲି, ତେଣୁ ଏଇ ଜାଗାରେ ଏଣ୍ଟ୍ରି ନେଇଥିଲି ଆଉ 70% ପାଖାପାଖିର ପ୍ରଫିଟ୍ ବୁକ୍ କରିଥିଲି। ଆଉ ରିସେଣ୍ଟଲି ପ୍ରିଭିୟସ୍ ୱିକ୍ରେ ମୁଁ ଏଥିରେ 20%ର ପ୍ରଫିଟ୍ ବୁକ୍ କରିଥିଲି। ତେବେ ୟାର ରେଜଲ୍ଟ ବହୁତ ଭଲ ଆସିଛି। ଏଇ ଦିନ ସେଲ୍ କରିବାର କାରଣ ଗୋଟେ ହିଁ ଥିଲା ଯେ ଆମେ ସେଲ୍ କରିଦେଉ କେତେବେଳେ ନା ଯେତେବେଳେ ତାର ଇପି ଡେ ଥାଏ, ତା ପୂର୍ବ ଦିନରୁ ଆମେ ସେଲ୍ କରିଦେଉ, କାରଣ ସେଦିନ ଭଲାଟିଲିଟି ବହୁତ ଥାଏ। ନେକ୍ସଟ ଆସିବା ୱକହାର୍ଟ ଫାର୍ମା, ଯାହା ବିଷୟରେ ଆମେ କଥା ହେଇଥିଲେ। ୟାର ବି ଇପି ଡେ ଯୋଗୁରୁ ୟାକୁ ମୁଁ ଟ୍ରେଡ୍ ନେଇନି। ଏଇ ବହୁତ ଭଲ ପୋଜିସନରେ ଥିଲା, ଏବେ ମଧ୍ୟ ବହୁତ ଭଲ ପୋଜିସନରେ ଅଛି। ଦେଖିବା, ୟାର ରେଜଲ୍ଟ ଦେଖିକି ଆମେ ତାକୁ ଟ୍ରେଡ୍ କରିବା। ତେବେ ଆମେ ପୁଣି ପଳେଇ ଆସିବା ଏବେ ଇଣ୍ଡିସେସ୍ ଲେଭେଲକୁ। ଯଦି ଇଣ୍ଡିସେସ୍ କଥା ହେବା, ତେବେ ନିଫ୍ଟି 50ରେ ଆମେ ଯେଉଁ କହିଥିଲେ ଯେ 200 ଡେ ତଳେ ଅଛି, କିନ୍ତୁ ଏ ମଣ୍ଡେ ଦିନ ପୁରା ଗେପ୍ ଅପ୍ ଦେଇକି ବହୁତ ଭଲ ଗୋଟେ ଯାହା ପୋଜିସନକୁ ପଳେଇ ଆସିଛି ଏବେ। ଏଇଟା ଯେଉଁଠି ଥିଲା ଭଲାଟିଲିଟି ୟା ଭିତରେ ହିଁ ରହିଲା। ତେବେ ଫର୍ଦର ମୁଭମେଣ୍ଟ ପାଇଁ 24,725ଟି ହେଉଛି ବହୁତ କ୍ରୁସିଆଲ ଲେଭେଲ। ୟାକୁ ଯଦି ପାର କରି ଯାଉଛି, ତାହେଲେ ଆମେ ପୁଣି ଲାର୍ଜ କ୍ୟାପ୍ରେ କିଛି ମୋମେଣ୍ଟମ୍ ଦେଖିପାରିବା। ତ ଏବେ ଆମେ ୟାକୁ କନଫର୍ମେସନ୍ ଆକାରରେ ନେଇପାରିବା ଯେ ବୁଲ୍ ରନ୍ର ଷ୍ଟାର୍ଟ ହେବାକୁ ଯାଉଛି। ଇଏ ହେଉଛି ନିଫ୍ଟି ସ୍ମଲ୍ କ୍ୟାପ୍ର ଚାର୍ଟ, ବ୍ୟୁଟିଫୁଲ୍ ଚାର୍ଟ, ଯେଉଁଟା ଆମେ ଏଇ ଜାଗାରୁ ଡିସ୍କସନ୍ କରୁଛେ, ଯେଉଁଟାକି ଆପଣଙ୍କର 12 ଜୁନ୍ରୁ ଡିସ୍କସନ୍ କରୁଛେ ୟା ବିଷୟରେ।
ଆଉ ଇଏ ବହୁତ ଭଲ, ଏବେ ବି ବହୁତ ମାନେ ଅଲ୍ ଟାଇମ୍ ହାଇରେ ହିଁ ଅଛି। ୟା ସହିତ ଆସିଗଲା ମିଡ୍ କ୍ୟାପ୍ର ଚାର୍ଟ। ଇଏ ବି ବହୁତ ବ୍ୟୁଟିଫୁଲ୍ ଚାର୍ଟ। ଯଦି ଆପଣ ଦେଖୁଥିବେ, ନିଫ୍ଟି 50 ଅପେକ୍ଷା ମିଡ୍ କ୍ୟାପ୍ ଆଉ ସ୍ମଲ୍ କ୍ୟାପ୍ରେ ବେଶୀ ଭଲ ଆକ୍ସନ୍ ଅଛି। ତେବେ ସେକ୍ଟରାଲ ଲେଭେଲରେ ଯଦି ଦେଖିବା, କେବଳ ଆମର ଅଟୋ ସେକ୍ଟର ହିଁ ଷ୍ଟକ୍ ଭଲ। ଯଦି ଦେଖିବେ, 28 ପାଖାପାଖି ଷ୍ଟକ୍ RS ଲିଷ୍ଟରେ ଆମର ଅଛି। ଇଏ ହେଉଛି ସାନସରା ଇଞ୍ଜିନିୟରିଂ, ଯେଉଁଟା ଆମେ ପୂର୍ବରୁ ବି ଡିସ୍କସନ୍ କରିଥିଲେ। ଏଇ ଜାଗାରେ ଏଣ୍ଟ୍ରି ତାର ଥିଲା, ବହୁତ ଭଲ ଇଏ ମୁଭ୍ ଦେଇସାରିଛି। ନେକ୍ସଟ ହେଉଛି ଆମର କ'ଣ, ସବୁ ଅଟୋ ସେକ୍ଟର ଷ୍ଟକ୍। ସେଡମେକ୍ ବହୁତ କ୍ରୁସିଆଲ ଲେଭେଲରେ ଅଛି। ଇଏ ହେଉଛି ସମ୍ବର୍ଦ୍ଧନା ମଦରସନ୍ ସୁମି। ମୁଁ ଖାଲି ଏଇଟା ଆପଣ ଦେଖେଇଲି ଯେ ଏଇଟା RS ଲିଷ୍ଟରେ ଏବେ କ'ଣ ଅଛି ନା 28ଟା ଅଟୋ ଆନ୍ସିଲାରୀ ଷ୍ଟକ୍ ଅଛି। ତାମାନେ ଏଇ ସେକ୍ଟରଟି ବହୁତ ଷ୍ଟ୍ରଙ୍ଗ ଅଛି। ନେକ୍ସଟ ଆସିଯିବା ଏ ୱିକ୍ର ହାଇ ପ୍ରାୟୋରିଟି ଷ୍ଟକ୍କୁ। ତେବେ ହାଇ ପ୍ରାୟୋରିଟି ଷ୍ଟକ୍ ଭିତରେ ଫାର୍ଷ୍ଟ ଷ୍ଟକ୍ଟି ହେଉଛି ମୋର ତାନଲା, ଯେଉଁଟାକି ଗୋଟେ ଗେପ୍ ଅପ୍ରୁ ଷ୍ଟାର୍ଟ ହେଇଥିଲା ଆଉ ବହୁତ ଭଲ ଲେଭେଲରେ ଅଛି। ୟାର ଏଣ୍ଟ୍ରି 630 ଉପରେ 4%ର ଷ୍ଟପ୍ ଲସ୍ ରଖିକି ଆମେ ନେଇପାରିବା। ନେକ୍ସଟ ଷ୍ଟକ୍ଟି ହେଉଛି ଥାଇରୋକେୟାର, ମେଡ଼ିକାଲ ଫେସିଲିଟିର। ଥାଇରୋକେୟାର ମଧ୍ୟ ଏଣ୍ଟ୍ରି ସେଇଭଳିଆ ଆପଣଙ୍କର 630 ଉପରକୁ 4% SL ନେଇକି ଆମେ ନେଇପାରିବା। ଏଇଟା ଗୋଟେ ଚାର୍ଟ ବହୁତ ଭଲ ଲାଗୁଛି, ଯେଉଁଟାକି EMS ସେକ୍ଟରର ସିଆରାମା SGS technology. ଏହାର ଏଣ୍ଟ୍ରି ମଧ୍ୟ ସେମିତି ଆପଣ 1460ରୁ ପାଖାପାଖି ଏଥିରେ ଲୋ ରିସ୍କ ଏଣ୍ଟ୍ରି ଆମେ ପାଇପାରୁଛେ ଏବେ। ହଁ, 4% ପାଖାପାଖିର ଷ୍ଟପ୍ ଲସ୍ ନେଇକି ନେଇପାରିବା। ଇଏ ହେଲା ପାରାମାଉଣ୍ଟ କେବୁଲ। ଇଏ ରିସେଣ୍ଟଲି AI related stock ବୋଲିକି ଆମେ ଜାଣିଥିଲେ। ୟାର ବହୁତ ଭଲ ରନ୍ ଦେଇଥିଲା ଇଏ ଲାଷ୍ଟ କିଛି ଦିନରେ। ଯେ ଦେଖିପାରୁଥିବା ଆମେ ପାଖାପାଖିର 100%ର ମୁଭ୍ ଇଏ ଦେଇସାରିଛି। ତେବେ ଦେଖିବା ଆଉ ଏଇ ଯେଉଁ ଜାଗାଟା ଅଛି, ଏଟାକୁ କୁହନ୍ତି ପିଭଟ୍। ମୁଁ ପୂର୍ବରୁ ଡିସ୍କସନ୍ କରିଛି। ଇଏ ହେଉଛି ପିଭଟ୍ ପଏଣ୍ଟ। ପିଭଟ୍ ପଏଣ୍ଟର ବ୍ରେକଆଉଟ୍ ହେଇସାରିଛି। ଯଦି ଆପଣମାନେ ଦେଖୁଥିବେ, ୟାର ଷ୍ଟପ୍ ଲସ୍ ପାଖାପାଖି 5%ର ଅଛି। 5%ର ଷ୍ଟପ୍ ଲସ୍ରେ ଗୋଟେ ବହୁତ ଭଲ ଏଣ୍ଟ୍ରି ଥିଲା ଲାଷ୍ଟ ଫ୍ରାଇଡ଼େ ଦିନ। ମୋତେ ଲାଗୁଛି ମଣ୍ଡେ ଦିନ କିଛି ଇଏ ରହିପାରେ। ଯଦି ରହିଗଲା, ତାହେଲେ ଆମ ପାଇଁ ବହୁତ ଭଲ କଥା। ନେକ୍ସଟ ଅଛି ଏଡର ୱେଲ୍ଡିଂ, ଯେଉଁଟା ଟିକେ ଆଗରୁ ଡିସ୍କସନ୍ ମୁଁ କରିଥିଲି। ଇଏ ଗୋଟେ ଷ୍ଟକ୍ ହେଉଛି HSCL। ୟାକୁ ପୂର୍ବରୁ ବି ଆମେ ବହୁତ ଡିସ୍କସନ୍ କରିଛେ। ୟାର ବି ମଧ୍ୟ ଗୋଟେ ବହୁତ ଭଲ ଲେଭେଲ୍ ହେଉଛି ଆପଣଙ୍କର 776। ୟାକୁ ବି 5 to 6% stop loss ରଖିକି ଆମେ ଟ୍ରାଏ କରିପାରିବା। AQS ଗୋଟେ ଇଏ ବି ଷ୍ଟକ୍, ୟାର ରେଜଲ୍ଟ ବହୁତ ଭଲ ଥିଲା ଆଉ ଇଏ ଇନସାଇଡ୍ ବାର ବ୍ରେକଆଉଟ୍ ଦେଇସାରିଛି, ତାକୁ ଦେଖିହେବ। ଇଏ ହେଉଛି ଗୋଟେ ଏକ୍ସଟେଣ୍ଡେଡ୍ ଷ୍ଟକ୍ ବି କହିପାରିବା। ଏକ୍ସଟେଣ୍ଡେଡ୍ ମାନେ କ'ଣ? ଇଏ 10ରୁ ଉପରେ ଅଛି, 21ରୁ ବି ଉପରେ ଅଛି, ବହୁତ ଉପରକୁ ଅଛି। ଏଥିରେ ଆମେ ଦେଖିପାରୁଛେ ଯେଉଁ ପ୍ୟାଟର୍ନ, ତାକୁ କହୁଛୁ ଆମେ କ'ଣ? Flag pattern. ଆମେ ଫ୍ଲାଗ୍ ପ୍ୟାଟର୍ନ ବିଷୟରେ ପୂର୍ବରୁ ଡିସ୍କସନ୍ କରିଛେ। ତ ୟା ଉପରକୁ ଆମେ ଏଣ୍ଟ୍ରି ନେଇପାରିବା 4%ର ଷ୍ଟପ୍ ଲସ୍ ରଖିକି। ରିସ୍କି ଅଛି, କିନ୍ତୁ ରେଜଲ୍ଟ ବହୁତ ଭଲ ଅଛି। ଆଉ ଭଲ୍ୟୁମ୍ ଆପଣ ଯଦି ଦେଖୁଥିବେ, 56 ମିଲିୟନ, 69 ମିଲିୟନ ତାକୁ ସପୋର୍ଟ କରୁଛି ବ୍ରେକଆଉଟଟାକୁ। ଇଏ ହେଲା ବେଲରାଇଜ୍ କଥା ଆମେ ରିସେଣ୍ଟଲି ଡିସ୍କସନ୍ କଲେ। ଇଏ ଆସିଗଲା ଆମର ଆପୋଲୋ। ଇଏ ବି ଆମର ଗୋଟେ ଫେଭରେଟ୍ ଷ୍ଟକ୍, ଯେଉଁଥିରେ ଆପଣ ଦେଖିପାରୁଥିବେ ଇପିଡେ ଆଜି ହିଁ ଥିଲା ଆଉ ଏବେ ମୁଁ ତାର ରେଜଲ୍ଟ ଚେକ୍ କରିଥିଲି, ବହୁତ ଭଲ ରେଜଲ୍ଟ ଅଛି। ଯଦି ମଣ୍ଡେ ଦିନ ଏଥିରେ ଆପଣଙ୍କୁ ଇନସାଇଡ୍ ବାର୍ର ଏଣ୍ଟ୍ରି ନେବାର ଅଛି, ଆପଣ ନେଇପାରିବେ। ପାଖାପାଖି ଷ୍ଟପ୍ ଲସ୍ ହେବ, ଷ୍ଟପ୍ ଲସ୍ 3%ର ଷ୍ଟପ୍ ଲସ୍ ନେଇକି ଆପଣ ତାକୁ, ସରି, 4%ର ଷ୍ଟପ୍ ଲସ୍ ନେଇକି ଆପଣ ତାକୁ ଟ୍ରାଏ କରିପାରିବେ। ତେବେ ଆମେ ପ୍ରିଭିୟସ୍ ୱିକଲି ମାର୍କେଟ କଥାରେ ଆମେ କିଛି କଥା ହେଇଥିଲେ IPO ବିଷୟରେ। IPO, new IPOରେ ବହୁତ ଧମାକାଦାର ପୁରା ଆକ୍ସନ୍ ଚାଲିଛି। ଆପଣ ଦେଖୁଥିବେ ଲେଜର ପାୱାର, ୟାର ଇପିଡି ଅଛି, ତ ତେଣୁ ଟିକେ ସ୍ଲୋ ହେଇଯାଇଛି। ଯଦି ଆମେ କଥା ହେବା କୁସୁମ ନାକ୍ ପ୍ୟାକେଜିଂ, ଦେଖନ୍ତୁ ଏଇ ଜାଗାରେ ସେ ଥିଲା ସେତେବେଳେ। ନାକ୍ ପ୍ୟାକେଜିଂରେ ବି ବହୁତ ଭଲ ଗୋଟେ ମୁଭ୍ ଆସିଛି, ପାଖାପାଖିର 11%ର ମୁଭ୍ ଥିଲା। କୁସୁମଗର, ଏଥିରେ ମୋର ପୋଜିସନ୍ ଅଛି। କୁସୁମଗର ମଧ୍ୟ ଦେଖିପାରୁଥିବେ, ଏଠି ତାର 10% ଉପରେ ଅଛି। ଯଦି କଥା ହେବା କେଲିବର ମାଇନିଂ, ୟା କଥା ବି ଆମେ ଡିସ୍କସନ୍ କରିଥିଲେ। କେଲିବର ମାଇନିଂରେ ବି ବହୁତ ଭଲ ଆକ୍ସନ୍ ଅଛି, କିନ୍ତୁ ୟାର ଇପିଡେ 11 ତାରିଖକୁ ଅଛି। ଇପିଡେ କହିଲେ ଯେଉଁଦିନ ତାର ରେଜଲ୍ଟ ଆସିବାର ଥାଏ। ତ ଇଏ ଗୋଟେ ଷ୍ଟକ୍ ଇଣ୍ଡୋ IMI, ଯେଉଁଟାକି ଆମେ ଡିସ୍କସନ୍ କରିଥିଲେ, ବଟ୍ ୟାର ଏଣ୍ଟ୍ରି ମୁଁ ପୋଷ୍ଟ କରିଥିଲି ମୋର OD 11 trader. ଏଇ ଯେଉଁ ଜାଗା ଦେଖନ୍ତୁ, ଆମେ ଦେଖିପାରୁଥିବେ CMLLର ବି ଏଣ୍ଟ୍ରି ମୁଁ ଲେଖିଥିଲି, କୁସୁମଗରର ବି ଏଣ୍ଟ୍ରି ମୁଁ ଲେଖିଥିଲି। ବହୁତ ଏଇଭଳିଆ ରିଏଲ୍ ଟାଇମ୍ରେ ଅପଡ଼େଟ୍ ମୁଁ କରେ। ତ ୟାର ଯଦି ଏଣ୍ଟ୍ରି ଏଇ ଜାଗାରେ ଥିଲା 780 ପାଖାପାଖିରେ, ଆମେ ପାଖାପାଖି 16%, ଯେଉଁଟାକି ବହୁତ ଭଲ ରିଟର୍ଣ୍ଣ 2 ଦିନ ଭିତରେ ଗୋଟେ FDରୁ ତ ବହୁତ ଭଲ ରିଟର୍ଣ୍ଣ ଆମେ ପାଇପାରିଥାନ୍ତେ। ଇଏ ଲୋହିଆ କର୍ପୋରେସନ୍, ଇଏ ବି ବହୁତ ଭଲ ଅଛି, ଏବେ ବି ମଧ୍ୟ ଇଏ ଭଲ ଲାଗୁଛି। 530ର ଉପରକୁ ଇଏ ବହୁତ ଭଲ ପୋଜିସନ୍ରେ ଅଛି। ତେବେ ମାର୍କେଟରେ ଏବେ IPO ହିଁ ବହୁତ ଭଲ ଆକ୍ସନ୍ରେ ଅଛି। ଇଏ ଗୋଟେ MV electronics, ୟାର ପ୍ରିମିୟମ୍ ଥିଲା 20%, ଇଏ ଲିଷ୍ଟେଡ଼ ହେଲା 22%ରେ, ପୁଣି 20% ଗୋଟେ ଅପର ସର୍କିଟ୍ ମାରିଥିଲା ଫାର୍ଷ୍ଟ ଦିନ ହିଁ। ମାନେ ଗୋଟେ ଦିନରେ 46% ରିଟର୍ନ ଇଏ ତାର ଇନଭେଷ୍ଟରମାନଙ୍କୁ ଦେଇଥିଲା। ଯଦି ଆମେ କଥା ହେବା ଟୋଟାଲ, ତାହେଲେ 32%ର ମୁଭମେଣ୍ଟ ସିଏ ଦେଇଥିଲା। ସେମିତି ଯଦି ଆମେ କଥା ହେବା ଇଣ୍ଡୋ ଏମ୍ଆଇଏମ୍ କଥା, ସିଏ ଗୋଟେ ଦିନ ପାଖାପାଖି ଆପଣ ଯଦି ଦେଖିବେ, ଗୋଟେ ୱିକ୍ ଭିତରେ ସିଏ ତାର ଇନଭେଷ୍ଟରମାନଙ୍କୁ ପାଖାପାଖି କେତେ 29, ପୁଣି ସେପଟେ ଥିଲା 46, 80%ର ପାଖାପାଖି ଇଏ ପ୍ରଫିଟ୍ ଦେଇସାରିଛି। ତ ଇଏ ଗୋଟେ ଏବେ ବି ଆମ ରାଡ଼ାରେ ଅଛି, ୱାଟରୱେଜ୍ ଲେଜର ଟୁରିଜିମ୍, ଯେଉଁଟାକି କର୍ଡିଲା କୁହନ୍ତି। ତେବେ ହାଇ ପ୍ରାୟୋରିଟି ଷ୍ଟକ୍ ମଧ୍ୟରେ ସବୁଠୁ ବେଶୀ ଭଲ ଲାଗୁଛି ବେଲରାଇଜ୍, ଯେଉଁଟାକି ଅଟୋ ସେକ୍ଟର, ଆଉ ଆପଣଙ୍କର ରହିଲା ଥାଇରୋ କେୟାର ମେଡ଼ିକାଲ ଫେସିଲିଟି ଯେଉଁଟା, ଆଉ IPO sector ମଧ୍ୟରେ ଆପଣଙ୍କର ଅଛି CMLL। ଏଗୁଡ଼ାକୁ ମୁଁ ଦେଖୁଛି ନେକ୍ସଟ ୱିକ୍ ପାଇଁ। ତେବେ ଜଣାନ୍ତୁ ଏ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ଆଉ ନିଜର ରିସ୍କ ନେଇକି ଆପଣ ଟ୍ରେଡ୍ କରନ୍ତୁ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଧନ୍ୟବାଦ।